ଆପଣମାନେ ପଚାରିବେ, ଆପଣଙ୍କ ଆର୍ଟରେ ହିରୋ କିଏ, ହିରୋଇନ କିଏ? ଏଠି ଷ୍ଟୋରି ହେଲା ମୋର ହିରୋ। ତେଣୁ ସେଇ ଷ୍ଟୋରି ଯଦି ଆଗକୁ ନେଇଯିବ, ଏଠି ହିରୋ ହିରୋଇନ ଆବଶ୍ୟକତା ନାହିଁ। ବହୁତ ଗର୍ବର କଥା, ଗୌରବର କଥା। କେବଳ ଗର୍ବ କର ସୋନି ପିକ୍ଚର ରିଲିଜ କରୁଛି, ଗର୍ବର କଥା। ଓଡ଼ିଶାର ମାଟିର ପାଣିର ବାସ୍ନା ଏମିତି ଅଛି ଯେ ସୋନି ପିକ୍ଚର୍ସ କହିଲା ଯେ ଓଡ଼ିଶା ଭିତରେ ଏମିତି କଥା ଅଛି ଯେ ମୋର ଏଇଟାକୁ ନେବା ଦରକାର ଏବଂ ଆମକୁ ନେଇ ସେ ପରିଚୟ ହେବା ପାଇଁ ସୃଷ୍ଟି କରିଛି। ଆମେ ସୋନି କଥା କହିଲେ ଆମେ ସମସ୍ତେ ଜାଣିଛୁ, କିନ୍ତୁ ସେ ୱାର୍ଲଡ ୱାଇଜ୍ ଓଡ଼ିଶାକୁ ଛାଡ଼ିଦେଲେ ପ୍ରକାଶ ଫିଲ୍ମର ପ୍ରଶାନ୍ତ ବେହେରା, ତାଙ୍କର ଚେଷ୍ଟାରେ ଆଜି ଏଇ ସଫଳ ହେଇପାରିଛି। କାହିଁକି ନା ଆମେ ଏମିତି ଏକ ସିନେମା, ଆମର ଟ୍ରେଲର ଦେଖିଲେ, ଟିଜର ଦେଖିଲେ, ଆମର ସିନେମାର କାହାଣୀ ଶୁଣିଲେ, ଶୁଣିଲା ପରେ କହିଲେ ମୁଁ ନିଶ୍ଚିତ ଭାବରେ, ସେ ନିଜ ତରଫରୁ ପ୍ରସ୍ତାବ ଦେଲେ ଯେ ଏ ସିନେମାକୁ ୱାର୍ଲଡ ୱାଇଜ୍ ମୁଁ ରିଲିଜ କରିବି। 12 ତାରିଖ, ଜାନୁଆରୀ 12 ତାରିଖ ଏକ ସଙ୍ଗରେ ଅଲ୍ ୱାର୍ଲଡରେ ସିନେମା ରିଲିଜ କରାଯାଉଛି। ଆମେ ତ ଆପଣମାନଙ୍କୁ କହିସାରିଛୁ, ସନ୍ଧ୍ୟାରେ ଆମେ 7ଟା ବେଳେ ପ୍ରିମିୟର ରଖିଛୁ ମହାରାଜାରେ। କିନ୍ତୁ ଭୁବନେଶ୍ୱର ଯେତେଟା ହଲ୍ ଆପଣଙ୍କର ଅଛି, ଭୁବନେଶ୍ୱର ହଉ, କଟକ, ଓଡ଼ିଶାରେ କରୋନା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେତେ ହଲ୍ ଅଛି, ସବୁ ହଲ୍ରେ ଆମ ସିନେମା ରିଲିଜ ହେଉଛି 100%। କେବଳ ଆମେ ନୁହେଁ, ଆମେ ଗୋଟେ ରାସ୍ତା ଦେଖେଇଦେଲୁ। ଏ ରାସ୍ତାରେ ସମସ୍ତ ଏମିତି ଭଲ ସିନେମା ତିଆରି କଲେ। ମୁଁ ଗୋଟେ କହିଲି ପା, ଯଦି କାହାଣୀ ଭଲ ରହିବ। ଏଠି ଆମର କ'ଣ ଅଛି ଆପଣମାନେ ପଚାରିବେ, ଆପଣଙ୍କ ଆର୍ଟରେ ହିରୋ କିଏ, ହିରୋଇନ କିଏ? ଏଠି ଷ୍ଟୋରି ହେଲା ମୋର ହିରୋ। ତେଣୁ ସେଇ ଷ୍ଟୋରି ଯଦି ଆଗକୁ ନେଇଯିବ, ଏଠି ହିରୋ ହିରୋଇନ ଆବଶ୍ୟକତା ନାହିଁ। ଯଦି କାହାଣୀ ଠିକ୍ ରହିବ ଆଉ ସିନେମାଟି ଭଲ ତିଆରି ହେବ, ଆପଣଙ୍କୁ ଭଲ ଶୁଣିପାରିବେ, ଭଲ ଦେଖିପାରିବେ, ନିଶ୍ଚିତ ଭାବରେ ଗ୍ରହଣ କରିପାରିବେ। ସେଇଥିପାଇଁ ତାପରେ ଆମେ କ'ଣ କରୁଛୁ, ଆମ ନିଛକ ସତ୍ୟ, ମାନେ ସତ କଥା କହିବାକୁ ମୋତେ କହିବାନି ଯେ ଏଇଟା ନିଛକ ସତ୍ୟ କାହାଣୀ ଉପରେ ନେଇଛୁ, କିନ୍ତୁ ନିଛକ ଆମ ନିଜସ୍ୱ କାହାଣୀ ଉପରେ ନେଇଛୁ, ଓଡ଼ିଶାର ବାସ୍ନାକୁ ନେଇଛୁ, ଓଡ଼ିଶାର ପାଣି ପବନକୁ ନେଇଛୁ, ଯୋଉଟାକି ଆମେ ନିଶ୍ଚିତ ଭାବରେ ସମସ୍ତେ ଭଲ ପାଇବେ। ଓଡ଼ିଶାକୁ ବିଶ୍ୱ ଦରବାରରେ ଆମେ ନିଶ୍ଚିତ ଭାବରେ ପରିଚୟ କରେଇବୁ ଏଇ ସିନେମା ମାଧ୍ୟମରେ।